କନ୍ଧମାଳରେ ପୃଥକ ପୃଥକ ସ୍ଥାନରେ ଦୁଇଟି ସଡ଼କ ଦୁର୍ଘଟଣାରେ ଜଣେ ମୃତ, 4 ଜଣ ଗୁରୁତର। ଆଜି ସକାଳେ ଦାରିଙ୍ଗବାଡ଼ିଠାରୁ ଫୁଲବାଣୀ ଆସୁଥିବା ଯାତ୍ରୀବାହୀ ବସ୍ ଏସ୍କର୍ଟ ଯାତ୍ରୀଙ୍କୁ ନେଇ ଫୁଲବାଣୀ ଆସୁଥିବା ବେଳେ ବିଶିପଡ଼ା ଛକ ବୁଲାଣିଆ ରାସ୍ତାରେ ସାମ୍ନାପଟୁ ଆସୁଥିବା ଗୋଟିଏ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାତ୍ରୀବାହୀ ବସ୍ରେ 10ରୁ ଅଧିକ ଯାତ୍ରୀ ରହିଥିଲେ। ସେପରି ଗତ ବିଳମ୍ବିତ ରାତିରେ ଓଏସ୍ଆରଟିସି ବସ୍ ଧକ୍କାରେ ମୋଟର ସାଇକେଲ ଚାଳକଙ୍କ ମୃତ୍ୟୁ ହୋଇଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ପଙ୍ଖନାଗ ପଞ୍ଚାୟତ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଗୌରଚନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗୌରଚନ୍ଦ୍ର ନାୟକ କୌଣସି କାମରେ ଫୁଲବାଣୀ ଯାଇଥିଲେ। ସେଠାରୁ ନିଜ ଗାଁ ଅଭିମୁଖେ ଫେରୁଥିବା ବେଳେ ବ୍ରହ୍ମପୁରରୁ ବରଗଡ଼ ଯାଉଥିବା ଏକ ଓଏସ୍ଆରଟିସି ବସ୍ ଧକ୍କା ଦେଇଥିଲା। ଫଳରେ ଗୌରଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଓଏସ୍ଆରଟିସି ବସ୍କୁ ଜବତ କରିବା ସହିତ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।